ଶକ୍ତି ରେଡ୍ଡି ଓରଫ ସ୍ପାଇଡ଼ର ଶକ୍ତି, ଯେ କି ଶକ୍ତିମାନ ଭଳି ସମସ୍ତଙ୍କ ଘରେ ପଶେ ଏବଂ ବାରମ୍ବାର ଚୋରି କରୁଥାଏ। ପ୍ରଥମେ ଗୁଗଲରେ ଧନୀ ଲୋକଙ୍କ ନାଁ ସର୍ଚ୍ଚ କରିବ ଏବଂ ତାପରେ ଶକ୍ତିମାନ ଭଳି ସେମାନଙ୍କ ଘରେ ଯାଇ ଚୋରି କରିବ। ଆପଣ ସ୍କ୍ରିନରେ ଯେଉଁ ଚୋରର ମୁହଁଟିକୁ ଦେଖୁଛନ୍ତି, ତା ନାଁ ହେଉଛି ସ୍ପାଇଡ଼ର ଶକ୍ତି ଅଥବା ଶକ୍ତି ରେଡ୍ଡି, ଯେ କି ଆପଣମାନେ ପୂର୍ବରୁ ଜାଣିଥିବେ, ବରିଷ୍ଠ ରାଜନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଚୋରି କରିଥିଲା ଏବଂ ଚୋରି କରିବା ପରେ ସେ ଫେରାର ହେଇଯାଇଥିଲା। ଯେତେବେଳେ ସୁରକ୍ଷା ଉପରେ ଆମେ ପ୍ରଶ୍ନବାଚୀ ସୃଷ୍ଟି କରୁଛୁ, ସୁରକ୍ଷା ଉପରେ ଆମେ ଅନେକ କଥା କହୁଛୁ, ସେତେବେଳେ ଇଏ ହେଉଛି ସେଇ ଚୋର ଯେ ଯାହାର ନାଁ ରହୁଛି ଶକ୍ତି ରେଡ୍ଡି ଓରଫ ଆମର ସ୍ପାଇଡ଼ର ଶକ୍ତି, ଯେ କି ପ୍ରଥମେ ଗୁଗଲରେ ସର୍ଚ୍ଚ କରେ କି ରାଜ୍ୟରେ ଅବା ଦେଶରେ ଧନୀ ବ୍ୟକ୍ତି କେଉଁମାନେ ଅଛନ୍ତି, ଧନୀ ବ୍ୟକ୍ତିଙ୍କର ଷ୍ଟାଟସ୍ କ'ଣ ରହିଛି ଏବଂ ତାପରେ ବର୍ତ୍ତମାନ ସେ ସେମାନଙ୍କ ଘରେ ଯାଇ ଚୋରି କରେ। ସେ ପୂର୍ବରୁ ମଧ୍ୟ ଥରେ ତାଙ୍କ ଘରେ ଥିଲା ଏବଂ ଚୋରି କରିଥିଲା। ଏବଂ ଯଦି ଆମେ କହିବା, ଇଏ ଆନ୍ଧ୍ରରେ ସବୁଠାରୁ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ଭାବେ ଥିଲା ଏବଂ 70ରୁ ଅଧିକ କେସ୍ ୟା ନାଁରେ ଥିଲା। ଆମେ ଯଦି କହିବା, ତେବେ 70ରୁ ଅଧିକ କେସ୍ରେ ସେ ଅଲରେଡ଼ି ଆକ୍ୟୁଜ୍ ଥିଲା ଏବଂ ତାରି ଭିତରେ ଯଦି କହିବା, ସିସିଟିଭି ଫୁଟେଜ୍ ଆଧାରରେ ବର୍ତ୍ତମାନ ତାକୁ ଗିରଫ କରାଯାଇଛି। ଏବଂ ଏହାରି ଭିତରେ ଯଦି କହିବା, ଶକ୍ତି ରେଡ୍ଡି ଓରଫ ସ୍ପାଇଡ଼ର ଶକ୍ତି, ଯେ କି ଶକ୍ତିମାନ ଭଳି ସମସ୍ତଙ୍କ ଘରେ ପଶେ ଏବଂ ବାରମ୍ବାର ଚୋରି କରୁଥାଏ। ଏ ଚିତ୍ର ଯେତେବେଳେ ଆମେ କହୁଛୁ, ତେବେ ପୂର୍ବରୁ ଯେତେବେଳେ ନିରଞ୍ଜନ ପଟ୍ଟନାୟକଙ୍କ ଘର ଆମେ କହୁଛୁ କି ବର୍ତ୍ତମାନ ଜୁଲାଇରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଯଦି ଆମେ କହିବା, ସେ ଜେଲରେ ଥିଲା ଏବଂ ଜେଲରୁ ଆସିଲା ପରେ ବର୍ତ୍ତମାନ ଯାଇକି ସେ ଜାନୁଆରୀ 26 ତାରିଖରେ ଯାହା ଆମେ ଆପଣଙ୍କୁ ଖବର ଦେଖିଥିଲୁ କି ସେ ନିରଞ୍ଜନ ପଟ୍ଟନାୟକ ଘରେ ଚୋରି କରିଥିଲା। ଏବଂ ଏହାରି ଭିତରେ ଯଦି ଆମେ କହୁଛେ, ତେବେ ସିଧାସଳଖ ଭାବରେ 70ରୁ ଅଧିକ କେସ୍ ତା ନାଁରେ ଥିଲା, ତାକୁ ବର୍ତ୍ତମାନ ପୁଲିସ ରିମାଣ୍ଡରେ ଆଣିଛି। ପୁଲିସ କଥା ହେଉଛି ଏବଂ ତାକୁ ଦେଖିପାରୁଥିବେ ଆପଣ କି ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଯେଉଁ ସେ ଚୋରି କରିଥିଲା। ଆଉ ସବୁଠୁ ବଡ଼ କଥା ହେଉଛି କି ନିଜେ ଏଇ ସ୍ପାଇଡ଼ର ଶକ୍ତି, ଯିଏକି ଡାଇମଣ୍ଡ ସୌକିନ ଥିଲା ଏବଂ ଡାଇମଣ୍ଡ ସୌକିନ ହେବା ସହିତ ଏବଂ ଯିଏ ସିସିଟିଭିର ଫୁଟେଜ୍ ଆସିବା ପରେ ତାକୁ ବର୍ତ୍ତମାନ ଚେକ୍ କରାଯାଇଥିଲା। ଏବଂ ତା ସହିତ ଯଦି କହିବା, ତେବେ ଚୋରି କରିବା ପରେ ପ୍ରଥମେ ତାକୁ ବରମୁଣ୍ଡାର ଗୋଟିଏ ଜାଗାରେ ସିସିଟିଭିରେ ତାକୁ ଦେଖାଯାଇଥିଲା। ଏବଂ ତାପରେ ପରେ ଯଦି କହିବା, ଇଏ କମିଶନରେଟ୍ ପୁଲିସ ଗୋଟେ ବଡ଼ ସଫଳତା କହିପାରିବା। ଆନ୍ଧ୍ରପ୍ରଦେଶ ସହିତ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏମିତି ତମାମ ରାଜ୍ୟମାନଙ୍କ ସହିତ କୋଅର୍ଡିନେସନ୍ କରି ତାକୁ ସିଧାସଳଖ ଭାବେ ବିଶାଖାପାଟନମ ଓ ବିଜୟନଗରମର ଆଉଟସ୍କର୍ଟ ଏରିଆରୁ ତାକୁ ଧରାଯାଇଥିଲା। ଏବଂ ଏହାରି ଭିତରେ ଯଦି ଆମେ କହିବା, ସିଧାସଳଖ ଭାବରେ ଇଏ ଯେଉଁ ସ୍ପାଇଡ଼ର ଶକ୍ତିକୁ ବର୍ତ୍ତମାନ ଧରାଯାଇଛି, ଇଏ ଗୋଟେ କମିଶନରେଟ୍ ପୁଲିସ ପାଇଁ ବଡ଼ ସଫଳତା ଆମେ କହିବା। ଏବଂ ତାରି ସହିତ ତାରି ଭିତରେ ଯଦି ଆମେ କହିବା, ତେବେ ଯେତେବେଳେ ବଡ଼ ବଡ଼ ଧନୀ ଶ୍ରେଣୀର ଲୋକମାନେ ଅଛନ୍ତି, ପୂର୍ବରୁ ଆମେ ARSS ଟ୍ରକ୍ର ମାଲିକଙ୍କ କଥା କହିବା, ତାଙ୍କ ଘରେ ମଧ୍ୟ ଇଏ ଚୋରି କରିଥିଲା। ଏବଂ ବଡ଼ ବଡ଼ ଯେଉଁ ମାଲିକମାନେ ଅଛନ୍ତି, ତାଙ୍କ ଘରେ ଚୋରି କରିବା ତାର ସୌକିନ ଥିଲା। ଏବଂ ଯଦି ଆମେ କହିବା, ଭୁବନେଶ୍ୱର ଡିସିପି ଏବଂ କଟକ ଡିସିପିଙ୍କ ମିଳିତ ଉଦ୍ୟମରେ ଆମେ କହିପାରିବା, ପିନାକ ମିଶ୍ର ଏବଂ ଜଗମୋହନ ମୀନାଙ୍କ ସହିତ ମିଶି ଏବଂ ପରବର୍ତ୍ତୀ ସମୟରେ ତାକୁ ବର୍ତ୍ତମାନ ରିମାଣ୍ଡରେ ନିଆଯିବ ଏବଂ ରିମାଣ୍ଡ ନିଆଯିବା ପରେ ତାର ଯେଉଁ ସମସ୍ତ ଜିନିଷ ଲୁଟ୍ ହେଇଯାଇଛି, ତାକୁ ବର୍ତ୍ତମାନ ରିକଭର କରାଯାଇଛି। ଏବଂ ତା ସହିତ ଆମେ କହିବା, ତେବେ ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି କମିଶନର ପୁଲିସର ଇଏ ବଡ଼ ସଫଳତା ଏବଂ ପ୍ରଥମ ଥର ଅଲ୍ ଟୋଟାଲ ଆମାଉଣ୍ଟ ଯେତିକି ଜିନିଷ ଚୋରି ହେଇଥିଲା, ସବୁ ଜିନିଷ ରିକଭର ହେଇଛି ବୋଲି ନିଜେ କମିଶନର ଦେବଦତ୍ତ ସିଂ ପ୍ରତିକ୍ରିୟା ଦେଇଛନ୍ତି। କ୍ୟାମେରା ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।